ଗତକାଲି ଚମ୍ପା ଥାନା ଅନ୍ତର୍ଗତ ରିମୁଳି ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ନିଶାଗ୍ରସ୍ତ ନାବାଳକ ସାନ ଭାଇ ଟାଙ୍ଗିଆ ଚୋଟରେ ଟଳି ପଡ଼ିଲା ବଡ଼ ଭାଇ। ଘଟଣାଟି ଗତକାଲି ସନ୍ଧ୍ୟା 6ଟା 30 ଘଟିକା ସମୟରେ ରିମୁଳି ଇନ୍ଦିରା କଲୋନୀ ସାହିରେ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରିମୁଳି ଗ୍ରାମର ଇନ୍ଦିରା କଲୋନୀରେ ରହୁଥିବା ନବ ନାୟକଙ୍କ ଝିଅ ବଡ଼ନଈ ଗ୍ରାମର ଚନ୍ଦନ ମୁଣ୍ଡାକୁ ବିବାହ କରିଥିଲେ। ଚନ୍ଦନ ମୁଣ୍ଡା ଚମ୍ପାରେ ରହି କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ସୁନେଲି ଗର୍ଭବତୀ ଥିବାରୁ ସେ ତାଙ୍କ ବାପ ଘରେ ରହୁଥିଲେ। ଗତକାଲି ଚନ୍ଦନ ମୁଣ୍ଡା ତାଙ୍କ ସ୍ତ୍ରୀ ସୁନେଲିକୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଚମ୍ପା ଆସିବାକୁ ଫୋନ୍ କରିଥିବା ବେଳେ ମହୁଲି ମଦ ପିଇ ନିଶାଗ୍ରସ୍ତ ଥିବା ସାନ ଭାଇ ଧନୁ ନାୟକ ଭଉଣୀଠାରୁ ଫୋନ୍ ଛଡ଼ାଇ ନେଇ ଭିଣୋଇକୁ ଗାଳିଗୁଲଜ କରିବା ସହିତ "ତୁ ଏଠାକୁ ଜଲ୍ଦି ଆସ, ନହେଲେ ତୋ ସ୍ତ୍ରୀକୁ ହାଣିଦେବି" ବୋଲି ଧମକ ଦେଇଥିଲା। ଏକଥା ଶୁଣି ଚନ୍ଦନ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ଭିଣୋଇ ଚନ୍ଦନକୁ ଦେଖି ଧନୁ ନାୟକ କ୍ରୋଧାନ୍ୱିତ ଗାଳିଗୁଲଜ କରୁଥିବା ବେଳେ ବଡ଼ ଭାଇ ରାହୁଲ ନାୟକ ତାଙ୍କୁ ଏନେଇ ବାରଣ କରିଥିଲେ। ବଡ଼ ଭାଇ କଥା ଶୁଣି ସାନ ଭାଇ ସେଠାରୁ ଚାଲି ଯାଇଥିଲେ। ତେବେ ଭିଣୋଇ ଚନ୍ଦନ ସହିତ ବଡ଼ ଭାଇ ରାହୁଲ ବୟସ 20 କଥା ହେଉଥିବା ବେଳେ ନାବାଳକ ସାନ ଭାଇ ଧନୁ ନାୟକ ବୟସ 15 ତାଙ୍କୁ ଅତର୍କିତ ଭାବରେ ଏକ ଟାଙ୍ଗିଆରେ ଓଲଟା ପଟେ କାନମୁଣ୍ଡାକୁ ପ୍ରହାର କରିବାରୁ ବଡ଼ ଭାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ଚମ୍ପା ପୋଲିସ ଧନୁ ନାୟକକୁ ଚମ୍ପା ଥାନା ମହିଳା ଶିଶୁ ଡେସ୍କରେ ଅଟକ ରଖିବା ସହିତ ଚମ୍ପା ଥାନା କେସ୍ ନମ୍ବର 249/25ରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଛି। ମୃତ ରାହୁଲ ନାୟକଙ୍କ ଚମ୍ପା ଉପଖଣ୍ଡ ଚିକିତ୍ସାରେ ଶବ ବ୍ୟବଚ୍ଛେଦ କରିବା ପରେ ଆଜି ପରିବାର ବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏ ଘଟଣା ପରିବାର ବର୍ଗଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ତେବେ ରିମୁଳି ଗ୍ରାମରେ ଏକ ସରକାରୀ ଦେଶୀ ମଦ ଭାଟି ଥିବା ବେଳେ ଗାଁର ପ୍ରତି ସାହିରେ ଚୋରାରେ ମହୁଲି ମଦ ଅନାୟାସରେ ମିଳିଯାଉଥିବା ଯୋଗୁଁ ଗାଁର ଯୁବକମାନଙ୍କ ସହିତ ନାବାଳକମାନେ ମଧ୍ୟ ଏହି ମହୁଲି ମଦ ପିଇ ପଥଭ୍ରଷ୍ଟ ହେବା ସହିତ ହିତାହିତ ଜ୍ଞାନ ହରାଉଛନ୍ତି ବୋଲି ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପାରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.